ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। କରୋନା କଟକଣା ମଧ୍ୟରେ ଭଦ୍ରକରେ ଇଦ୍ ଉଲ୍ ଆଜହା ପାଳନ। ତ୍ୟାଗ ଓ ବଳିଦାନ ଓ ସମର୍ପଣର ମହାନ ପର୍ବ ଇଦ୍ ଉଲ୍ ଆଜହାକୁ ମଧ୍ୟ ପ୍ରଭାବିତ କରିଛି କରୋନା। ଧର୍ମ, ସମ୍ପ୍ରଦାୟ, ପରମ୍ପରା ସବୁଥିରେ ସ୍ୱାଭାବିକତାକୁ ଅତ୍ୟନ୍ତ ବିବେକହୀନତାର ସହିତ ପରୋକ୍ଷ ଭାବରେ ଆଘାତ ଦେଇ ଚାଲିଛି ମହାମାରୀ କରୋନା। ମାନବ ସମାଜର ସର୍ବାଙ୍ଗୀନ ହିତ ପାଇଁ କରୋନାକୁ ଅଧିକ ସଂକ୍ରମିତ ହେବାକୁ ସୁଯୋଗ ନ ଦେବା ପାଇଁ ସବୁକିଛିର ମାହୋଲ ସଂକୁଚିତ କରିଦିଆଯାଇଛି। ଭଦ୍ରକରେ ଇଦ୍ ଉଲ୍ ଆଜହା ପର୍ବ ଖୁବ୍ ଧୁମଧାମରେ ପାଳିତ ହେଉଥିବା ବେଳେ ଚଳିତ ବର୍ଷ ପ୍ରଶାସନ ସହିତ ଆଲୋଚନା କରି ଖୁବ୍ ନିରାଡମ୍ବର ଭାବେ ପାଳନ କରାଯାଉଛି। ଶନିବାରଠାରୁ ଭଦ୍ରକ ଜିଲ୍ଲାରେ 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେଣୁ ପ୍ରଶାସନ ସହିତ ଆଲୋଚନା କରି ସାମାଜିକ ଦୂରତା ଜନିତ କଟକଣାକୁ ଦୃଷ୍ଟିରେ ରଖି ଇଦଗାହଠାରେ ମାତ୍ର 5 ଜଣଙ୍କ ମଧ୍ୟରେ ସୀମିତ ରହି ନମାଜ ପାଠ କରିଛନ୍ତି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।